ଠାକରା ଖଟା।
ତଳିଟାକୁ ଏମିତି ଧରିକି, ଏମିତି ବାନ୍ଧିକି, ଏମିତି ଗୋଟେ ଦେଇଦେଲେ ଇଏ ତଳି ହେଇଯିବ। ତ ଫାଇନାଲ ହେଇଗଲା ତଳି। ତ ୟା ମତେ ଗୋଟେ ଦେ, ଏ ଗୋଟେ ଅଛି ଦବୁ।
ସ୍ପେଶାଲ ପଖାଳ ଭାତ, ପୁରା ପେଜ ତୋରାଣୀ ଇଏ।
କ୍ୟୁ ଏବେ ମାଛ ଜଗିଛି। ସେପଟେ ପାୱାର ଟିଲର ଚାଲିଛି, ଏପଟେ ମାଛ ସେ ଆଉ ନାହିଁ। ଆକ୍ଚୁଆଲି ବାଟିଆ ଖେଳାଟା ଏମିତି ହଉଥିଲା। ସମୟ ବଦଳିବା ସହିତ ଟେକ୍ନୋଲୋଜି ପୁରା ବଦଳି ସାରିଲାଣି। ଆଗ ହାତରେ ସବୁ ବାଟିଆ ଖେଳା ହେଉଥିଲା, ଦେଖିଥିବେ କିଛି କିଛି ଭିଡ଼ିଓ। ଏବେ ସବୁ ଟ୍ରାକ୍ଟର ଆସିଗଲାଣି, ସେ ପୁରା ଟୋଟାଲ ମାନେ ବିହିଡ଼ି ଦେଉଛି ପୁରା। ତ ଟେକ୍ନୋଲୋଜି ଏବେ ପୁରା ବଦଳି ଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ବହୁତ ଜୋରେ ଆବାଜ ହେଉଛି। ଇଏ ହେଉଛି ପାୱାର ଟିଲର ଚାଲିଛି ଏବେ, ମାନେ ବିହୁଡ଼ା ଯାଉଛି। ଇଏ ଟୋଟାଲ ଗାଁରେ ବିହୁଡ଼ା। ଆଗ ଯୋଉ ମେସିନ୍, ଏବେ ମେସିନ୍ ଭିତରେ କେମିତି ସବୁ ଫରକ ହେଇଗଲାଣି। ଇଏ ମୁନା ଭାଇ ଆମର ବିହୁଡ଼ୁଛନ୍ତି। ଆଗ ଆକ୍ଚୁଆଲି ଆଗ କ'ଣ ଥିଲା, ଗାଈ ବଳଦ ଏବେ ବି ଚାଲିଛି, ଗାଈ ବଳଦ ଚରୁଛନ୍ତି ସବୁଆଡ଼େ, କିନ୍ତୁ ହଳରେ ସବୁ ଚାଷ ମାନେ କରାଯାଉଥିଲା, ବିହିଡ଼ା ଯାଉଥିଲା, ଲୋକ ହାତରେ ବାଟିଆ ଖେଳୁଥିଲେ। ଏବେକା ସମୟରେ କ'ଣ ଟେକ୍ନୋଲୋଜି ଏବେ ବଦଳି ସାରିଲାଣି। ଟେକ୍ନୋଲୋଜି ବଦଳି ସାରିଲାଣି ମାନେ ସେଇ ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଇଏ ପାୱାର ଟିଲର ବନା ହେଇଛି, ଯେ ଛୋଟ ଟ୍ରାକ୍ଟର। ଇଏ ପାୱାର ଟିଲରରେ ସବୁ ଗୋଟେ ଥରକେ ୟାକୁ କ'ଣ କରାଯାଉଛି, ନେଇଗଲେ ସେ ଟାଇମ୍ ବଞ୍ଚି ଯାଉଛି, ଇଏ ପୁରା ବିହିଡ଼ି ହେଇଯାଉଛି। ତ ଚାଲ, ଆଜିର ଫୁଡ ବ୍ଲଗ୍ରେ ଚାଷ, ଗାଁ ଚାଷକୁ ରହିବ ପଖାଳ ଭାତ କେମିତି ରହିବ, ପୁଣି ବର୍ଷା ଦିନ ଏବେ ଚାଲିଛି। ତ ଚାଲ, ଆଜିର ଫୁଡ ବ୍ଲଗ୍କୁ ଏନ୍ଜୟ କରିବେ ଗାଁର ଚାଷ ମାଧ୍ୟମରେ। ତ let's enjoy ଆଜିର ଫୁଡ ବ୍ଲଗ୍। ଭିତରକୁ ଆମର ଏଣ୍ଟ୍ରି କଲେ ବଡ଼ ଚାଷୀ, ମାନେ ବଡ଼ ଚାଷୀ, ବହୁତ ବଡ଼ ଚାଷୀ। ତ ଚାଲ, ପାୱାର ଟିଲର ସିଏ ହିଁ ଚଲେଇବେ, ଭାଇନା ଯାଇଛନ୍ତି। କି ଏବେ ମାଛ ଧରୁଛି। ମାଛ ଧରିଲୁ, କେତେଟା ମାଛ ମିଳିଲା? ଆଁ, କିଛି ନାହିଁ। କି ଏବେ ମାଛ ଜଗିଛି। ସେପଟେ ପାୱାର ଟିଲର ଚାଲିଛି, ଏପଟେ ମାଛ, ସେ ମାଛ ଧରି ଆରମ୍ଭ କଲାନି। କେତେଟା ମାଛ ପଡ଼ିଲାନି? ପଡ଼ିବ ପଡ଼ିବ। ମିଳିଲା? କଣ ପାଇଁ ହସିଲ? କଣ ପାଇଁ ହସିଲ? ସେଠି କ୍ୟୁ ମାଛ ଧରୁଛି, ଆଉ ସେପଟେ ପାୱାର ଟିଲର ଚାଲିଛି, ଧାନ ବିହୁଡ଼ା ଚାଲିଛି। କେତେଟା ମାଛ ପଡ଼ିଲାଣି କ୍ୟୁ? କେତେଟା ମାଛ ପଡ଼ିଲାଣି? ଫାଇନାଲ ଏଟା ଆଉ ଗୋଟେ ପଟ ସାଇଡ୍ର ଚାଲିଛି ଏବେ। ସେପଟେ ସବୁ ହଳ ଲଙ୍ଗଳ ଚାଷ, ଏପଟେ ରୁଆ ଚାଲିଛି, ତଳି ମରା ଚାଲିଛି। କେମିତି ଚାଲିଛି ଭାଇନା? ବଢିଆ ଚାଲିଛି ତ? ଏଇ ଭାଇ ମୋର ଭିଡ଼ିଓ ସୁଟ୍ କରିଛି, କୁଲଜିତ ଭାଇ, ୟା ମୋ ପୁତ୍ରା ଭାଇ। ଧନ୍ୟବାଦ, କେହି ନଥିଲେ ମୋ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ। ଓକେ।
ଭଲ ଲାଗିଲା।
ସତ କହ, ଗୋଟେ ସେକେଣ୍ଡ ଭିତରେ ଛାଡ଼ିଦେଲି ନା? ଆଚ୍ଛା, ଆକ୍ଚୁଆଲି ବାଟିଆ ଖେଳାଟା ଏମିତି ହଉଥିଲା। ଏଇଟା ଏମିତି ପୁରା ବାଟିଆ ଖେଳାଯାଏ ପୁରା ଗାଁରେ, ପୁରା ବାଟିଆ ଖେଳା। ଏବେ ଅଚାନକ ଉପରବୁଳି ହଉଛି ବୋଲି, ନହେଲେ ଲୁଙ୍ଗି ଫୁଙ୍ଗି ପିନ୍ଧିକି ଗାମୁଛା ଫାମୁଛା ତାର ମଜା ଅଲଗା। ପାୱାର ଟିଲରରେ ଏମିତି ସବୁ ଲାଗିଛି। ଏଇ ତଳି ଗୁଡାକ ଯୋଉଠି ଖାଲି ଖାଲି ଜାଗା ଥିବ, ସେ ଜାଗାକୁ ଫୋପାଡ଼ା ହବ। ଚାଲ, ତଳି କେମିତି ମରା ହଉଛି, ମାରୁଛନ୍ତି, ଆମେ ବି ତଳି ମାରିବା। ଆକ୍ଚୁଆଲି ଏମିତି ଏମିତି କରୁଛନ୍ତି। ଆଚ୍ଛା, ଶିଖିବା କଥା ନାଇଁ କି? କୋଉଠି କାମ ଦବ ଶିଖିଲେ?
ଚାକିରି କଲେ ବୋଲେ ଶିଖିବନି କାମ, ଶିଖିଥିଲେ ସିନା, ଜାଣିଥିଲେ କରିବ।
ସତ କଥା ନାଇଁ କି?
ସବୁଦିନେ।
ତାଙ୍କର ଅଧା କାମ କରିଦେଲେ ହେଲା। ଠିକ ଅଛି ନା? ମୋ ପିଲାକୁ ଟିକେ ଜଲ୍ଦି ପଳାଏ, ସ୍ପିଡ ହେଇଯାଏ ଆଉ ନାଇଁ କି?
ଆଉ
ତମ ତିନି ଚାରି ଥର ହେଲାକୁ ଆମର ଏକାଥରକେ ନିଅ। ମାନେ ମାଟି ଗୁଡାକ ବେଶୀ ମୋଟର ଅଛି ନା କି? ହଉ, ଚେର ବେଶୀ ରହିଲେ ସିନା ଧାନ ବେଶୀ ହବ। ଏବେ ହେଲା, ଦେଖ ତ, ହେଲା। ତଳିଟାକୁ ଏମିତି ଧରିକି, ଏମିତି ବାନ୍ଧିକି, ଏମିତି ଗୋଟେ ଦେଇଦେଲେ ଇଏ ତଳି ହେଇଯିବ। ତ ଫାଇନାଲ ହେଇଗଲା ତଳି। ତ ଚାଲ, ପୁଣି ଆଗକୁ ବ୍ଲଗ ଦେଖିବା। କିଛି କହିବୁନି? କ'ଣ କରୁଛୁ? କ'ଣ କରୁଛୁ? ମାଛ ଧରୁଛୁ କି? ଯିବି ଏ ମାଲୋ, ମାଛ ଧରୁଛୁ? ଆଉ କିରା ଧରୁଛୁ ଯେ? ଏ ସେ କେମିତି ଚାଲୁଛି ଦେଖ। ଦୌଡ଼ିଲୁ ଟିକେ ଦେଖିଆ, ଦୌଡ଼ିଲୁ ଟିକେ, ଦୌଡ଼ୁ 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 ଦୌଡ଼ୁ। କାଦୁଅ ଖସି ପଡ଼ିଲେ ଗୋଟେ ମଜା ଅଲଗା। ଆଉ ୟା, ମତେ ଗୋଟେ ଦେ। ଏ ଗୋଟେ ଅଛି, ଦବୁନି ଆଉ ନାହିଁ? ହଉ, ଆଉ ନ ଦେ। ଏ ଧୂଆଁଟା ଦେ, ମୁଁ ଖାଇବି। ତୁ ଧୂଆଁ ଖାଉଛୁ କି? ଦେ ମତେ ଧୂଆଁ, ମୁଁ ଖାଇବି। ଚାଷ ପୁରା ଜୋରସୋର ଚାଲିଛି, ଜୋରସୋର, ଜୋର ଆଉ ସୋରରେ ଚାଷ ଚାଲିଛି।
ସ୍ପେଶାଲ ପଖାଳ ଭାତ, ପୁରା ପେଜ ତୋରାଣୀ ଇଏ ସକାଳ ସକାଳର। ତା ସହିତ ଇଏ ଯେଉଁ ଆମ୍ବୁଲ ଖଟା, ଆମ୍ବୁଲ ଖଟା ଥିବ ଆଉ ପିଆଜ ଆଉ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପୁରା ମୁଞ୍ଜି ଫୁଞ୍ଜି ଥିବ, ମୁଞ୍ଜି ଫୁଞ୍ଜି ମାନେ ମୁଞ୍ଜି ଥିବ, ତାକୁ ଦଳିବ। ତା ସହିତ ଆଗ ପ୍ରଥମେ ଟମାଟୋ ଚକଟାଟା ହେବ। ଭାଇରେ, ଇଏ ପୁରା ମାନେ ଗାଁର ଯେଉଁ ପଖାଳ ତ ଚାଷ କାମ ସାରିକି ଘରେ ଖିଆ ହେଉଛି। କିନ୍ତୁ ଗୋଟିଏ କଥା, ସେଇଟା ଉପରବୁଳି ଥିଲା। ଯଦି ଆଉ ଥରେ ଏମିତି ପେଜ ଟିକେ ପଡ଼ିବ, ପେଜ ଆଉ ଥରେ ଥରେ ପୁରା ପଖାଳ ଭାତ ଖିଆ ହେବ କେଉଁଠିକି? ପୁରା ସେଇ ଜାଗାରେ ଯାଇକି, ମାନେ ବିଲରେ ପୁରା ଖିଆ ହେବ ବିଲରେ। ଏବେ ସିନା ଚାଷ କାମ ସରିକି ଏଇଟା ଖିଆ ହେଉଛି। ଠାକୁରା ଖଟା, ଠାକୁରା ପାଟିରୁ ଲାଳ ବହିବଣି। ତ ଚାଲ, ୟାକୁ ଚକଟା ଚକଟି ହେଇଗଲା, ଖାଇବାଟା ଆରମ୍ଭ କରାଯାଉ। କ'ଣ ପାଇଁ କହିଲ? ପୁଣି କାକୁଡ଼ି ଗୋଟିଏ ଯଦି ଏମିତିକି ପକେଇ ଦିଆହେବ, କେମିତି ଦେଖାଯିବ? ତ ଚାଲ, ପୁରା ରେଡ଼ି ହେଇଗଲା ଏବେ। ପିଆଜ ଅଛି, ଲଙ୍କା, କଞ୍ଚା ଲଙ୍କା ଦଳା ହେଇଛି, ଟମାଟୋ ପଡ଼ିଛି, ଆଉ ଟିକେ କାକୁଡ଼ି ଅଛି। ଆଉ ଇଏ ପୁରା ଠାକୁରା ଖଟା। ଶୀତ ଦିନ ପୁରା ଜାଡ଼ ଛାଡ଼େ ଦିଏ ଇଏ, କିନ୍ତୁ ବର୍ଷା ଦିନେ ଆହୁରି ଟେଷ୍ଟ ବଢ଼େ। ତ ଚାଲ, ଲୁଣ ଫୁଣ ପଡ଼ିଯାଇଛି ପୁରା। ଏବେ ଖାଇବା ଆରମ୍ଭ କରିବା। ଚାଲ, ଓଡ଼ିଶାର ଫେମସ୍ ପଖାଳ ଭାତ, ପୁରା ଗାଁ ବାସି ପଖାଳ, ଚାଷ ଟାଇମ୍କୁ ପଖାଳ ଭାତ। ତ ଆରମ୍ଭ କରାଯାଉ। ଏମିତି ଟିକେ ଗୁଳା କରି ଫାଇନାଲ ଏବେ ପେଜ ପିଆ ହେବ। ଏ ଯେଉଁ ତୋରାଣୀ ନା, ଓହୋ ହୋ ଭାଇ, ମନ ଶାନ୍ତି। ତୋରାଣୀ ପିଇଦେଲେ ମନ ଶାନ୍ତି। କେବଳ ଗାଁରେ ଏଇ ଟାଇପ୍ର ଫୁଡ଼୍ ହିଁ ମିଳିବ ଆଉ ଏଇ ଟାଇପ୍ର ବ୍ଲଗ୍ ହିଁ ମିଳିବ। ତ ଚାଲ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ନେବେ, ଭଲ ଲାଗିଲା କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ ପାଇଁ ଜମାରୁ। ଆଉ ଯଦି ଭିଡ଼ିଓଟା ପୁରା ବଢ଼ିଆ ଲାଗିଲା, ଲାଇକ୍ ତ ନିହାତି ଭାବେ। ତ ଆଜିର ଭିଡ଼ିଓ ରଖିଲି, ଧନ୍ୟବାଦ। ନୂଆ ଗୋଟେ ପୁଣି ଗୋଟେ ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ।